କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱାମୀଙ୍କ ଶବ ଉପରେ ପତ୍ନୀର ବୁକୁଫଟା କ୍ରନ୍ଦନ। ଆଉ ସେ ଘରକୁ ଫେରି ଆସିବ ନାହିଁ, କିଏ ସମ୍ଭାଳିବ ସଂସାର? ଏ ହେଉଛି ସ୍ୱାମୀକୁ ହରାଇ ଡାକ୍ତରଖାନାରେ ଜଣେ ପତ୍ନୀର ଯନ୍ତ୍ରଣାର ଚିତ୍କାର। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମରେ। ମନ୍ଦାରୀ ଗ୍ରାମର ବୁଧିଆ ମହାଳି ପାଖ ପଡ଼ୋଶୀମାନଙ୍କର ବୁଲି ବୁଲି ନଡ଼ିଆ ଗଛରୁ ନଡ଼ିଆ ବିଛାଇଥାନ୍ତି। କିଏ କିଛି ଟଙ୍କା ଦିଅନ୍ତି ତ ପୁଣି କିଏ ପାରିଶ୍ରମିକ ବାବଦରେ ନଡ଼ିଆ ପ୍ରଦାନ କରନ୍ତି। ଆଜି ସକାଳେ ବୁଧିଆ ଡକରା ପାଇ ମନ୍ଦାରୀର ଗୋଲକ ମହାପାତ୍ରଙ୍କ ଗଛରୁ ନଡ଼ିଆ ବିଛାଇବା ପାଇଁ ଯାଇଥିଲେ। ନଡ଼ିଆ ବିଛାଉଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଭାବରେ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି।
ସ୍ୱାମୀକି ଖାଇଲା ପିଠା ଖାଇକି ନେଇଗଲେ ତାକୁ, ନେଇ ଯାଇକି ଏ ଗଛରୁ ଗଡେଇ ପକେଇକି ମୋ ସ୍ୱାମୀକି ଜୀବନ ମାରିଦେଲେ ସେମାନେ।
କିଏ ଡାକି ନେଇଥିଲା? କିଏ ଡାକି ନେଇଥିଲା?
ମୁଁ କାର୍ତ୍ତିକ ନାୟକ ବୋଲିକି ସେ ମୁଁ ଜାଣି ନାହିଁ, ତାକୁ ସିଏ କହୁଛନ୍ତି ନା ବୋଲିକି।
କଣ ପାଇଁ ଡାକି ନେଲେ?
ଏଇ କହିଲେ ଗଛରେ ନଡିଆ ବିଛେଇ ଦେ। ଏଇ ରକମ ମୋ ସ୍ୱାମୀର ଏଇ ଅବସ୍ଥା।
କାହା ଗଛରୁ ବିଛା ହେଇଛି? ଗୁଲ ମହାପାତ୍ର ଗଛରୁ?
କାର୍ତ୍ତିକ ମୁଁ ଜାଣିନି, କାର୍ତ୍ତିକ ନାୟକ ବୋଲି କହୁଛନ୍ତି, ମୁଁ ଜାଣିନି କେତ।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।